ଶଗଡ଼ାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଯୁଗ୍ମ ଅଭିଯୋଗ ଶୁଣାଣି ଏବଂ ସମାଧାନ ଶିବିର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ଗ୍ରାମ ପଞ୍ଚାୟତଠାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ବୌଦ୍ଧଙ୍କର ଯୁଗ୍ମ ଶିବିର ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାପାଳ ଶ୍ରୀଯୁକ୍ତ ସତ୍ୟରଞ୍ଜନ ସାହୁ, ଆରକ୍ଷୀ ଅଧୀକ୍ଷକ ଅଧ୍ୟକ୍ଷତାରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଅଞ୍ଚଳର ଅନେକ ଲୋକ ନିଜ ନିଜର ସମସ୍ୟା ନେଇ ଆସିଥିଲେ। କିଛି ଲୋକଙ୍କ ସମସ୍ୟା ସମାଧାନ ହୋଇଥିଲା ବେଳେ କିଛି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲାର ଉପଜିଲ୍ଲାପାଳ, ପିଡି ଡିଆରଡିଏ, ବୌଦ୍ଧ ବିଡିଓ, ସ୍ଥାନୀୟ ସରପଞ୍ଚ ଏବଂ ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, ଓଟିଏନ୍।
ମଙ୍ଗଳବାର ଗଲା ମଙ୍ଗଳବାର। 8 ମାସ ଏଟା 2 ମାସ ଆଣିଛନ୍ତି ଆଜ୍ଞା, 8 ଟାଇମ୍ ଗଲା 2 ମାସ। ବ୍ୟାଙ୍କ ବାଲା ନାହିଁ।